ସମଗ୍ର ବିଶ୍ୱ ଏବେ ଭାରତବର୍ଷ କରୋନା ଭୂତାଣୁ ସଂକ୍ରମଣରେ ଜନସ୍ୱାସ୍ଥ୍ୟ ଘୋର ବିପର୍ଯ୍ୟୟ ପରିସ୍ଥିତିରେ ଗତି କରୁଛି। ଏହି ଘଡ଼ିସନ୍ଧି ମହାମାରୀ ସମୟରେ ଭାରତୀୟ ଜନତା ୟୁବା ମୋର୍ଚ୍ଚା ପଦ୍ମପୁର ଓ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ପଦ୍ମପୁର ରକ୍ତ ଭଣ୍ଡାରଠାରେ ଆୟୋଜିତ ହୋଇଯାଇଛି। ଏହି ଶିବିରର ପୂର୍ବତନ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କ ତତ୍ତ୍ୱାବଧାନରେ ଓ ଏସ୍ଡିଏମ୍ଓ ସୁଶୀଲ କୁମାର ପରିଡ଼ାଙ୍କ ତଦାରଖରେ ଓ ରକ୍ତ ଭଣ୍ଡାରର ସମସ୍ତ କର୍ମଚାରୀଙ୍କ ସାହାଯ୍ୟରେ ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 10 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। 10 ୟୁନିଟ୍ ରକ୍ତଦାତାଙ୍କ ନାମ ହେଲା ଜୟନ୍ତୀ ମେହେର, ପ୍ରମୋଦ କୁମାର ମେହେର, ରାଜେନ୍ଦ୍ର ସେଠ, ରିଙ୍କୁ ପଣ୍ଡା, ନବକିଶୋର ମେହେର, ସୁରେଶ ସାହୁ, ଯୁଗଲ କିଶୋର ସାହୁ, ମିଲୁ ଥପ୍ପା, ରାଜୀବ ବକ୍ତି, ରାଜୁ ମହାରାଜ, ରାଜୁ କୁମାର ମାକେନ। ଏହି ରକ୍ତଦାନ ଶିବିରରେ ପଦ୍ମପୁର ବିଜେପି ନଗର ସଭାପତି ସୁନୀଲ କୁମାର ଅଗ୍ରୱାଲ, ବରଗଡ଼ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରୀତେଶ କୁମାର ବହିଦାର, ଅଶୋକ ମିଶ୍ର, ଡକ୍ଟର ନାରାୟଣ ପୁରୋହିତ, ପ୍ରତାପ ନାଥ, ଜ୍ୟୋତ୍ସ୍ନା କର, ନରେଶ ସୁନ୍ଦର ସାହୁ, ଇଞ୍ଜିନିୟରିଂ କୁନାଲ ପାଣିଗ୍ରାହୀ, ସେବକ ମେହେର, ହିତେଶ କୁମାର ଅଗ୍ରୱାଲ, ଦିନେଶ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଏହିପରି ଭାବେ ଆଗକୁ ପ୍ରତି 2-3 ଦିନ ଥରେ ଗୋଟିଏ ଲେଖାଏଁ ଆହୁରି ରକ୍ତଦାନ ଶିବିର ଆୟୋଜନ କରିବେ ବୋଲି ଶ୍ରୀଯୁକ୍ତ ପ୍ରୀତେଶ କୁମାର ବହିଦାର ପ୍ରତିଶ୍ରୁତି ଦେଇଛନ୍ତି। ପଦ୍ମପୁର ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।